ଆଖିରୁ ବୋହିଯାଉଥିଲା ଧାର ଧାର ଲୁହ। ଥର ଥର ଓଠରେ ଝିଅଟି କହୁଥିଲା, ତୁମେ ବ୍ୟସ୍ତ ହୁଅନି ବାପା, ଶୀଘ୍ର ଭଲ ହୋଇଯିବ। ମୁଁ ତୁମର ଷ୍ଟ୍ରଙ୍ଗ ଆଉ ବ୍ରେଭ୍ ଝିଅ। ମୁଁ ତୁମର ସବୁ ଇଚ୍ଛା ପୂରଣ କରିବି, ଗୌରବର କାରଣ ହେବି। ବାପା ମାଙ୍କୁ ଏମିତି ପ୍ରତିଶ୍ରୁତି ଦେଇ ବୁଝାଇଥିଲା ଝିଅ। ପ୍ରତିଶ୍ରୁତି ପୂରଣ ବି କଲା। ହେଲେ ଅଧା ବାଟରେ ଛାଡ଼ି ଆରପାରିକୁ ଚାଲିଗଲେ ବାପା ମା। ଆମେ କହୁଛୁ ଭୋପାଳ ବାସିନ୍ଦା ବନିଶା ପାଠକଙ୍କ କଥା। ସିବିଏସ୍ଇ ବୋର୍ଡ ପରୀକ୍ଷାରେ 99.8% ମାର୍କ ଆଣି ସେ ଭୋପାଳର ଟପ୍ପର ହୋଇଛନ୍ତି। ବନିଶା ଇଂରାଜୀ, ସଂସ୍କୃତ, ବିଜ୍ଞାନ ଓ ସୋସିଆଲ ସାଇନ୍ସରେ 100ରୁ 100 ମାର୍କ ଆଣିଛନ୍ତି, ଆଉ ଗଣିତରେ ଆଣିଛନ୍ତି 97 ମାର୍କ। କରୋନାରେ ବାପା ମାଙ୍କୁ ହରାଇ ବି ହାରିନାହାନ୍ତି ବନିଶା। ପରୀକ୍ଷା କିଛିଦିନ ପୂର୍ବରୁ ହିଁ ଉଭୟ ବାପା ମାଙ୍କୁ ହରାଇଥିଲେ ସେ। ମାତ୍ର 2 ଦିନ ଭିତରେ ଡକାଡକି ହୋଇ ଆରପାରିକୁ ଚାଲିଗଲେ ବାପା ମା। ବନିଶାଙ୍କ ପାଇଁ ଅନ୍ଧାର ହୋଇଗଲା ସାରା ଦୁନିଆ। ହେଲେ ଅନ୍ଧାର ଭିତରେ ବି ଭାସି ଉଠିଥିଲା ଆଶାର ଆଲୋକଟିଏ। ବାପାଙ୍କର ସେଇ ପଦିଏ କଥା, ନିଜ ଉପରେ ବିଶ୍ୱାସ ରଖିବୁ, କେବେ ବି ଧୈର୍ଯ୍ୟ ହାରିବୁ ନାହିଁ, ଏଇ କଥା ପଦିଏ ଯେମିତି ତାଙ୍କ ମନକୁ କରିଥିଲା ମହାମେରୁ ପରି ଦୃଢ଼। ବାପା ମାଙ୍କ ସ୍ମୃତିକୁ ଆଧାର କରି ଆଗକୁ ବଢ଼ିଲେ ବନିଶା। ପାଠପଢ଼ାରେ ମନୋନିବେଶ କଲେ ଆଉ ସଫଳତା ବି ହାସଲ କଲେ। ଏବେ ସାରା ଭୋପାଳବାସୀଙ୍କ ପାଇଁ ସେ ଏକ ଉଦାହରଣ। ତାଙ୍କ ପାଖକୁ ଛୁଟୁଛି ଅଭିନନ୍ଦନର ସୁଅ। କୌଣସି ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ଅବିଶ୍ୱସନୀୟ ଉପଲବ୍ଧି ନିଶ୍ଚୟ। ବାପା ମାଙ୍କ ଦେହାନ୍ତ ପରେ ବନିଶାଙ୍କ ପାଖରେ ଏବେ ଅଛନ୍ତି କେବଳ ସାନ ଭାଇ। ନିଜ ଭାଇକୁ ସବୁବେଳେ ସାହସ ଓ ଧୈର୍ଯ୍ୟ ଦେଉଛନ୍ତି ସେ। ମାମୁଁ ମାଇଁଙ୍କ ପାଖରେ ରହୁଥିବା ବନିଶା ଏବେ ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲିଛନ୍ତି। Bureau report, Kanak news.